ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବେ ଭାରତ ପ୍ରାୟ ଅନେକ ବିକଶିତ ଦେଶମାନଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇଥିବା ଅନୁମାନ କରାଯାଉଛି। ଏମିତିରେ ବି ଦୁଇ ପରସ୍ପର ଶତ୍ରୁ ରଷିଆ ଏବଂ ଆମେରିକା ସହ ସମତୁଲ ଭାବେ ବନ୍ଧୁତ୍ୱ ସ୍ଥାପନ କରିବାରେ ମଧ୍ୟ ଭାରତ ସଫଳ ହୋଇଛି। ଏପରିକି ଆରବ ଦେଶର କିଛି ଦେଶମାନଙ୍କ ସହ ମଧ୍ୟ ଭାରତର ସମ୍ପର୍କ ଧୀରେ ଧୀରେ ମଜବୁତ ହେବାକୁ ଯାଉଛି। ଏହି ଦେଶମାନେ ପାକିସ୍ତାନକୁ ଏକଦା ସମର୍ଥନ ଦେଇ ଆସୁଥିବା ବେଳେ ଏବେ ପାକିସ୍ତାନ ଉପରୁ ମୁହଁ ମୋଡ଼ି ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗେଇ ନେବା ପାଇଁ ଏବେ ଭରପୁର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏମିତିରେ କାନାଡା ଭଳି ଦେଶ ଏବେ ଭାରତର ବିଷ ଦୃଷ୍ଟିରେ। ଏହାର କାରଣ ମଧ୍ୟ ଅନେକ ବୋଲି ଜାଣିବାକୁ ମିଳିଛି। କାନାଡା ମୁଖ୍ୟ ଜଷ୍ଟିନ୍ ଟ୍ରୁଡୋ ଏବେ ଭାରତ ଏବଂ କାନାଡାର ସମ୍ପର୍କ ବିଗିଡ଼ିବାରେ ଏକ ମୁଖ୍ୟ ଭୂମିକା ନିଭାଇଥିବା ଜଣାପଡ଼ିଛି। ଆଉ ଏହାର ପ୍ରତିକ୍ରିୟା ସ୍ୱରୂପ ଜଷ୍ଟିନ୍ ଟ୍ରୁଡୋ ଯେତେବେଳେ ଭାରତ ଆସିଥିଲେ, ଭାରତରେ ତାଙ୍କୁ ସେମିତି କିଛି ସମ୍ବର୍ଦ୍ଧନା ମିଳିନଥିଲା। ତେବେ ପ୍ରତିଥର ଭାରତ ବାହାରୁ ଯେକୌଣସି ଦେଶରୁ ଦେଶ ମୁଖ୍ୟ ବା ସେଭଳି କିଛି ବଡ଼ ପ୍ରତିନିଧି ଆସିଲେ ଭାରତ ଅତିଥି ଆଦର ଏବଂ ସତ୍କାର କରିଥାଏ। ଏଥିପୂର୍ବରୁ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ କଥା କୁହାଯାଏ ବା ଜିନପିଙ୍ଗଙ୍କ କଥା କୁହାଯାଏ, ତାହେଲେ ଭାରତ ସେମାନଙ୍କୁ ଯଥାୋଚିତ ସତ୍କାର କରିଥିଲା। କିନ୍ତୁ ଏମିତିରେ କାନାଡାର ଜଷ୍ଟିନ୍ ଟ୍ରୁଡୋ ଯେତେବେଳେ ଭାରତ ଆସିଥିଲେ ଏବଂ ଭାରତୀୟମାନଙ୍କ ପ୍ରାଣରେ ଭାରତୀୟତା ଦେଖାଇବା ପାଇଁ ଭାରତର ପରିଧାନ ପିନ୍ଧି ବି ଆସିଥିବା ସତ୍ତ୍ୱେ ଭାରତରେ ତାଙ୍କୁ ସେମିତି ସ୍ୱାଗତ ଏବଂ ସମ୍ବର୍ଦ୍ଧନା ମିଳିନଥିଲା। ଏହାର କାରଣ ଖୋଜିବାକୁ ହେଲେ ସର୍ବପ୍ରଥମେ ଜାତିବାଦର ରାଜନୀତି ଉପରେ ଦୃଷ୍ଟି ପକାଇବାକୁ ପଡ଼ିବ। ରାଜନୀତିରେ ତୁଷ୍ଟୀକରଣ ରାଜନୀତି ଏକ ଅଂଶ ବିଶେଷ। ଭାରତରେ ମଧ୍ୟ ଏହାର ପ୍ରତିବିମ୍ବ ଦେଖିବାକୁ ମିଳିଥାଏ। ଖାସ୍ କରି ମୁସଲମାନମାନଙ୍କର ତୁଷ୍ଟୀକରଣ ପାଇଁ ମଧ୍ୟ ରାଜନୀତି ହୁଏ ବୋଲି ଦଳ ଏବଂ ବିରୋଧୀ ଦଳ ପରସ୍ପର ପ୍ରତି ଦୋଷାରୋପ କରିଥାନ୍ତି। ଏମିତିରେ କାନାଡାରେ ମଧ୍ୟ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ ରହିଛନ୍ତି, ଯେଉଁ ସମ୍ପ୍ରଦାୟକୁ ଖୋଲାଖୋଲି ସମର୍ଥନ କରନ୍ତି ଜଷ୍ଟିନ୍ ଟ୍ରୁଡୋ। ତେବେ ସବୁଠୁ ବଡ଼ କଥା ହେଲା, ଶିଖମାନଙ୍କର କାନାଡାରେ ବହୁଳ ମାତ୍ରାରେ ଏବେ ସଂଖ୍ୟା ବଢ଼ି। ତେବେ ଏଥିମଧ୍ୟରୁ ଅଧିକାଂଶ ଶିଖ ଖାଲିସ୍ତାନ ସପକ୍ଷରେ ରହିଥିବାରୁ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଖାଲିସ୍ତାନ ସପକ୍ଷରେ ଯାଇଥାନ୍ତି ଏବଂ ଭାଷଣରେ ଏହି ପ୍ରତିକ୍ରିୟାକୁ ଜାହିର ମଧ୍ୟ କରିଥାନ୍ତି। ତେବେ ନିକଟରେ ଏକ ଖଲିସ୍ତାନ ସମର୍ଥିତ ବୟାନକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛି ଭାରତ। କାରଣ ଭାରତ କେବେ ହେଲେ ଖଲିସ୍ତାନକୁ ପ୍ରଶ୍ରୟ ଦିଏ ନାହିଁ। ଏହି ହିସାବରେ କାନାଡାରେ ଜଷ୍ଟିନ୍ ଟ୍ରୁଡୋ ଖଲିସ୍ତାନ ସମର୍ଥିତ ବୟାନ ଏବଂ ତାଙ୍କର ପ୍ରତିକ୍ରିୟା ଦେଖିଲେ ଭାରତ ଏବେ ସିଧା ନଜର ପକାଇଛି ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ। କେବଳ ସେତିକି ନୁହଁ, ଭାରତରେ ରହିଥିବା କାନାଡାର ଲୋକାୟୁକ୍ତଙ୍କୁ ସିଧାସଳଖ କୁହାଯାଏ କି ଜଷ୍ଟିନ୍ ଟ୍ରୁଡୋ ଯଦି ତାଙ୍କ ଭାଷଣ କିମ୍ବା ପ୍ରତିକ୍ରିୟାରେ ଖାଲିସ୍ତାନ ସମର୍ଥନର ପରିତ୍ୟାଗ ନ କରନ୍ତି, ତାହେଲେ ଭାରତ ଏବଂ କାନାଡାର ସମ୍ପର୍କକୁ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ। ତେବେ ସବୁଠୁ ବଡ଼ କଥା ହେଉଛି, ଜଷ୍ଟିନ୍ ଟ୍ରୁଡୋଙ୍କୁ ଏଇଥିପାଇଁ ଭାରତରେ ସେଭଳି କିଛି ଆଦର ବା ସମ୍ବର୍ଦ୍ଧନା ମିଳିନଥିଲା। ଅପରପଟରେ କିନ୍ତୁ ଭାରତ ଏହି କଥାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ଦେଶ ସହ ଏକଦମ ସମତୁଲ ଭାବରେ ନିଜର ସମ୍ପର୍କକୁ ଜାହିର କରିଆସି। ନିକଟରେ ନେପାଳ ସହ ସୀମା ବିବାଦ ଚାଲିଥିଲେ ମଧ୍ୟ ଏବେ ନେପାଳ ଭାରତର ସହଯୋଗରେ ଆଗକୁ ବଢ଼ିବାର ପ୍ରୟାସ କରି କିଛି ଦିନ ତଳେ ଚୀନର ଇସାରାରେ ଡ୍ୟାନ୍ସ କରୁଥିବା ନେପାଳ ସରକାର ଏବେ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିବା ପାଇଁ ବି ମନା କରିଦେଇଥିବା ଏହାର ଏକ ସଦ୍ୟତମ ଉଦାହରଣ। କିଛି ଦିନ ତଳେ ର ମୁଖ୍ୟ ଏବଂ ସେନା ମୁଖ୍ୟ ନେପାଳ ଗସ୍ତ କରିଥିଲେ। ଏବେ ସେନା ମୁଖ୍ୟ ଆରବ ଦେଶକୁ ଗସ୍ତ କରିବାର ମଧ୍ୟ ଜଣାପଡ଼ିଛି। ତେବେ ଏହି ଗସ୍ତ କାହିଁକି ଏବଂ କେମିତି ହେବ, ସେ ସମ୍ବନ୍ଧରେ ଖୋଲାଖୋଲି କୌଣସି ପ୍ରକାରର ପ୍ରତିକ୍ରିୟା ଆସିନଥିଲେ ମଧ୍ୟ ଯାହା ଜଣାପଡୁଛି କି ଭାରତର କ୍ରମ ବିକଶିତ ସମ୍ପର୍କ, ଖାସ କରି ସାଉଦି ଆରବ ଏବଂ ୟୁଏଇ ସହ, ଏହାକୁ ପରଖିବାରେ ସେନାମୁଖ୍ୟଙ୍କ ଭୂମିକା ରହିବ ବୋଲି ଜଣାପଡ଼ିଛି। ଖାସ କରି ଯେତେବେଳେ ପାକିସ୍ତାନ ସହ ଭାରତ ବିରୋଧ ଜାରି ରହି ଏବଂ ଆସନ୍ତାକାଲି ଯଦି ପାକିସ୍ତାନ ସଙ୍ଗରେ ଯୁଦ୍ଧ କିମ୍ବା ତୁର୍କୀକୁ ଜବାବ ଦେବାକୁ ପଡ଼େ, ତାହେଲେ ଏହି ଆରବ ଦେଶମାନଙ୍କର ମନୋଭାବ କ'ଣ ରହିବ? ଏବେ ଆରବ ଦେଶର ସାଉଦି ଆରବ ଏବଂ ୟୁଏଇ ଭାରତ ସହ ସମ୍ପର୍କ ଯୋଡ଼ିବାରେ ବ୍ୟସ୍ତ। ଏପରିକି ସାଉଦି ଆରବ ତ ଭାରତର ପ୍ରତିରକ୍ଷା ହତିଆର ନିର୍ମାଣରେ ସହଭାଗିତା ହେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରି ଆହୁରି ମଧ୍ୟ ସାଉଦି ଆରବରେ ଥିବା ପାକିସ୍ତାନୀ ସୈନ୍ୟଙ୍କୁ ହଟାଇବା ପାଇଁ ମଧ୍ୟ ସାଉଦି ଆରବ ଚିନ୍ତା କରୁ। ଏହି ଜାଗାରେ ଭାରତୀୟ ସୈନ୍ୟମାନେ ଇସ୍ରାଏଲ ସହିତ ମିଳିତ ସମରାଭ୍ୟାସ କରିବେ, ଟ୍ରେନିଂ ନେବେ ଏବଂ ସାଉଦି ଆରବରେ ନିୟୋଜିତ ହେବେ ବୋଲି ମଧ୍ୟ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଆଗାମୀ ଦିନରେ ଯଦି ପୂର୍ବରୁ ସମର୍ଥନ କରୁଥିବା ସାଉଦି ଆରବ, ୟୁଏଇର ଦେଶମାନେ ଭାରତର ବିରୋଧ କରନ୍ତି, ତ ସେତେବେଳେ ସାଉଦି ଆରବ ଏବଂ ୟୁଏଇ ଭାରତ ସହ କେଉଁଭଳି ସମ୍ପର୍କ ରଖିବେ, ତାହା ମଧ୍ୟ ଜାଣିନେବା ଜରୁରୀ। ଏହି ହିସାବରେ ସେନା ମୁଖ୍ୟ ନରବଣେ ସାଉଦି ଆରବ ଏବଂ ୟୁଏଇ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଅପରପଟରେ ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଡିଆରଡିଓ ମଧ୍ୟ ଏବେ ନିକଟରେ କମାଲ କରିଥିବା ଜଣାପଡ଼ିଛି। କାରଣ ଗୋଟିଏ ଦିନରେ ପ୍ରାୟ ଦୁଇଟି ମିସାଇଲ ଟେଷ୍ଟ କରୁଥିବା ଡିଆରଡିଓ ଏବେ ଗୋଟିଏ ଦିନରେ 10 10ଟି ମିସାଇଲକୁ ପରୀକ୍ଷଣ କରି ଚୀନର ହୋସ୍ ଉଡ଼ାଇ ଦେଇଛି। ଚୀନ ମଧ୍ୟ ଏ ନେଇ ପ୍ରତିକ୍ରିୟା ଜାହିର କରିବା ଜଣାପଡ଼ିଛି। କିଛି ଦିନ ତଳେ ଚୀନ ନିଜର ଜେ-20କୁ ଫିଫ୍ଥ ଜେନେରେସନର ଲଢ଼ାକୁ ବିମାନ ଭାବରେ ସମସ୍ତଙ୍କ ଆଗରେ ପ୍ରକାଶ କରିଥିଲା। କିନ୍ତୁ ଏହାକୁ ମଧ୍ୟ ନଜରଅନ୍ଦାଜ ନକରି ଭାରତ ଏବେ ଏହାକୁ ଜବାବ ଦେବା ପାଇଁ ଗୋଟିଏ ଦିନରେ 10ଟି ମିସାଇଲ ପରୀକ୍ଷଣ କରି ହୋସ୍ ଉଡ଼ାଇ ଦେଇଛି ଚୀନର। ଏପରିକି ସୂର୍ଯ୍ୟଲଙ୍କା ବେସ୍ରୁ ଏହି ପରୀକ୍ଷଣ ସଫଳ ମାତ୍ରାରେ ଉତ୍ତୀର୍ଣ୍ଣ ହୋଇଛି ବୋଲି ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।